ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ ସେ ଆମକୁ। ତ ଆମକୁ ପ୍ରିନ୍ସିପାଲ ବି କହିଲେ କି ଯଦି ସେ ତୁମକୁ କମେଣ୍ଟ ମାରିଥିଲେ ତାହେଲେ ଆମକୁ ପ୍ରୁଫ୍ ଦିଅ। ଆପଣ କୁହନ୍ତୁ, ଜଣେ ଆମକୁ କମେଣ୍ଟ ମାରିବ, ଆମେ ସେଠି ତାକୁ ଡିଫେଣ୍ଡ କରିବୁ ନା ଆମ ମୋବାଇଲର କ୍ୟାମେରା ଅନ୍ କରିକି ଦେଖିବୁ କିଏ କୋଉଠି ଆମକୁ କ'ଣ କହୁଛି ବୋଲି? ଆମେ ଯେତେବେଳେ ଏ କଥା କହିଲୁ, କହିଲେ ତମେ ଆମ ସହିତ ଅଯଥା ଯୁକ୍ତି କରନି, ତମେ ହିରୋଇନ ବନୁଛ ଏଠି ଆସିକି। କମ୍ପ୍ଲେନ୍ କଲେ ଆମମାନଙ୍କ ନାଁରେ କି ଆମେ ତାଙ୍କୁ ସେକ୍ସୁଆଲି ହାରାସ କରିଛୁ। ଗୋଟେ ପୁଅଟାକୁ, ଗୋଟେ ପିଜି ସେକେଣ୍ଡ ଇୟର ପୁଅକୁ ୟୁଜି ଫର୍ଷ୍ଟ ଇୟର ସେକେଣ୍ଡ ଇୟର ଝିଅମାନେ ସେକ୍ସୁଆଲି ହାରାସ କରିକି, ରାଗିଂ କରିକି ତାଙ୍କ ସୁନା ଚେନ୍ ନେଇଯାଇଛନ୍ତି। ତ ଆମକୁ ଆଇସିସି କମିଟି ଆଉ ପ୍ରିନ୍ସିପାଲ ଦୀର୍ଘ 4 ଦିନ ପ୍ରିନ୍ସିପାଲ ଅଫିସ ଆଉ ଆଇସିସି କମିଟି ଭିତରକୁ ଡାକିକି ମେଣ୍ଟାଲି ହାରାସ କଲେ କି ଆମକୁ ଉପରୁ ପ୍ରେସର ପଡ଼ୁଛି, ଆମକୁ ପଲିଟିକାଲି ପ୍ରେସର ପଡ଼ୁଛି, ଆମେ ତମ ଉପରେ ଆକ୍ସନ୍ ନେବାକୁ ବାଧ୍ୟ, ଆମେ ତମକୁ ସସ୍ପେଣ୍ଡ କରିଦେବୁ।
ରାଗିଂ ଏବଂ କମେଣ୍ଟ ମରା ଘଟଣାକୁ ନେଇ ବିଜେପି କଲେଜରେ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ। ଖାଲି ସେତିକି ନୁହେଁ, ପ୍ରିନ୍ସିପାଲଙ୍କ ରୁମ୍ରେ ପ୍ରିନ୍ସିପାଲଙ୍କ ଉପସ୍ଥିତିରେ ଏକ ନିର୍ଦ୍ଦିଷ୍ଟ ଦଳର ଛାତ୍ର ଗୋଷ୍ଠୀ ଆଉ ଏକ ଛାତ୍ର ଗୋଷ୍ଠୀକି ଆକ୍ରମଣ କରିବା ଏବଂ ତାକୁ ଲହୁଲୁହାଣ କରିବା ଘଟଣା ଏବେ ଆଲୋଡ଼ନର ସୃଷ୍ଟି କରିଛି। ଆମେ କଥା ହେବା ଯେଉଁ ଛାତ୍ରଙ୍କ ଉପରେ ଆକ୍ରମଣ କରାଯାଇଛି, ତାଙ୍କ ସହିତ ସିଧା ଆଲୋଚନା କରିବା ଯେ କେଉଁ ଛାତ୍ର ଗୋଷ୍ଠୀ ତାଙ୍କୁ ଆକ୍ରମଣ କରିଥିଲେ। ଖାଲି ଆକ୍ରମଣ କରିନାହାନ୍ତି, ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ତାଙ୍କ ନାକ ମଧ୍ୟ ଫଟାଇ ଦେଇଛନ୍ତି। ତ ଆପଣଙ୍କୁ କେଉଁ ପରିସ୍ଥିତିରେ ଆପଣଙ୍କ ଉପରକୁ ଆକ୍ରମଣ କଲେ, କିଏ କିଏ ଆକ୍ରମଣ କଲେ, କେତେ ଜଣ ଥିଲେ ସେମାନେ, ଆଉ କ'ଣ ରହିଛି କାରଣ ଯେଉଁଥିପାଇଁ କି ସେମାନେ ଆପଣଙ୍କୁ ଆକ୍ରମଣ କରିଛନ୍ତି?
ଦେଖନ୍ତୁ, ପହରଦିନ ଆମେ ଦୁଇ ଜଣ, ମୁଁ ଆଉ ଜଣେ ଭାଇ, ଦୁଇ ଜଣ ଛାତ୍ର ମଧ୍ୟ ଆଉ ଜଣେ ଛାତ୍ରୀ ଯାଇଥିଲୁ ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରିବା ପାଇଁ କି ଏଭଳିଆ ଯେଉଁ ଦୁର୍ବ୍ୟବହାର ହେଇଥିଲା ତା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନେବେ କି ନ ନେବେ। ଏଥିରେ ଉତ୍କ୍ଷିପ୍ତ ହେଇକି ସଡନଲି 20ରୁ 25 ଜଣ ଛାତ୍ର ଏବଂ ଅଣଛାତ୍ର ପ୍ରିନ୍ସିପାଲ ରୁମ୍ରେ ଧସେଇ ପଶିଥିଲେ ଏବଂ କଡ଼ା ଏବଂ ନକଲରେ ମାରଣାତ୍ମକ କିଛି ବୁଝିବା ପୂର୍ବରୁ ଆକ୍ରମଣ କରିଥିଲେ। ସେଠି ଚାରି ଜଣ HOD ମଧ୍ୟ ଉପସ୍ଥିତ ଥିଲେ। ପ୍ରିନ୍ସିପାଲକୁ ଧକ୍କା ପେଲା ମାରିଥିଲେ ଏବଂ ଜଣକୁ ଏଭଳି ମାରିଛନ୍ତି, ତାଙ୍କ ମୁଣ୍ଡରେ ଷ୍ଟିଚ୍ ଫିଚ୍ ପଡ଼ିଛି, ସେ ଏବେ ଯାଇକି ମଧ୍ୟ ଗୁରୁତର ଅବସ୍ଥାରେ ଅଛନ୍ତି। ଆବାର ଛାତ୍ରୀମାନେ ଯେଉଁ ଗୋଟେ ଜଣେ ଛାତ୍ରୀ ଉପସ୍ଥିତ ତାକୁ ମଧ୍ୟ ବହୁତ ବାଡ଼େଇଛନ୍ତି। ଏହା ହଁ, ଛାତ୍ରୀକୁ ମଧ୍ୟ ବାଡ଼େଇଛନ୍ତି। ସମସ୍ତ ଦୃଶ୍ୟ ସିସିଟିଭିରେ କହିଦେଇ, ପ୍ରିନ୍ସିପାଲ ରୁମ୍ ମଧ୍ୟରେ ସିସିଟିଭି ଯୋଉଟା ଅଛି ତା ଭିତରେ ସମସ୍ତ ଦୃଶ୍ୟ କହିଦେଇଛି। ପୋଲିସ ସିସିଟିଭିକୁ ନେଇଛି, ଏବେ ଯାଇକି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ। ଲାଗୁଛି ଯେମିତି ଶୋଇ ପଡ଼ିଛି, ତାଙ୍କୁ ଖୁଲମ ଖୁଲା ଛାଡ଼ି ଦେଇଛି, ତମାନେ ହତ୍ୟା ମଧ୍ୟ କରିଦିଅ। ଏଭଳିଆ ଜଣେ ଆକ୍ରମଣ କରିଛନ୍ତି, ମାନେ ଆମେ ଆଜି ଯାଇକି ବି ଓଭରକମ୍ କରିପାରୁନୁ ଯେ ଆମେ ଆଉ ଏଠି ଆସିବୁ କି ନାହିଁ, ଭୟ ଲାଗୁଛି ଆସିବାକୁ।
ଯେଉଁ ଛାତ୍ର ଗୋଷ୍ଠୀ ଆପଣଙ୍କୁ ଆକ୍ରମଣ କରିଛନ୍ତି, ତ ତାଙ୍କ ପ୍ରଥମେ ପ୍ରିନ୍ସିପାଲଙ୍କ ରୁମକୁ ଆପଣ ଅଭିଯୋଗ ନେଇକି ଯାଇଥିଲେ ନା ଆପଣଙ୍କ ଭିତରେ କ'ଣ ଏମିତି ହେଇଥିଲା କି ଯେଉଁଥିପାଇଁ କି ଆପଣ ପ୍ରିନ୍ସିପାଲଙ୍କ ରୁମକୁ ଯାଇଥିଲେ ପ୍ରିନ୍ସିପାଲଙ୍କୁ ଅଭିଯୋଗ କରିବା ପାଇଁ?
ଆମ ମଧ୍ୟରେ ସେମିତି କିଛି ବି ହେଇନଥିଲା। ଏଠି କିଛି ଜଣ ଛାତ୍ରୀଙ୍କୁ ଦୁର୍ବ୍ୟବହାର କରିଥିଲେ ସିନିୟର ଛାତ୍ର। ଆମେ କେବଳ ସେଇ ବିଷୟରେ କଥା ହେବା ପାଇଁ ଯାଇଥିଲୁ। ଏ କଥାବାର୍ତ୍ତା ଅଧଘଣ୍ଟା କାଳ ଚାଲିଥିଲା। ସେମାନେ କୁଆଡ଼ୁ ଅତର୍କିତ ଭାବେ ପଶି ଆସିଲେ, କେହି କିଛି ବୁଝିବା ଆଗରୁ ତ ଆସିକି ପଶି ସମସ୍ତେ ଆକ୍ରମଣ କରିବା ଆରମ୍ଭ କରିଦେଲେ। ପ୍ରିନ୍ସିପାଲ ମଧ୍ୟ ଏଥିରେ ଆହତ ହୋଇଛନ୍ତି।
ଆପଣ ଏକା ଆହତ ହେଇଛନ୍ତି ନା ଆପଣଙ୍କ ସହିତ ଆଉ କିଏ ଛାତ୍ର ଅଛନ୍ତି ଯେଉଁମାନେ କି ଆହତ ହେଇଛନ୍ତି, ନାକ ଫାଟିଛି ବା କୌଣସି ପ୍ରକାରର?
ଆଉ ଜଣେ ଅଛନ୍ତି ଯୋଗେଶ ଜେନା, ସେ ଗୁରୁତର ଭାବେ ଅଛନ୍ତି। ତାଙ୍କ ମୁଣ୍ଡରେ ନକଲ୍ସ ନା କଡ଼ାରେ ମାରିଦେବା ଦ୍ୱାରା ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି, ଷ୍ଟିଚ୍ ପଡ଼ିଛି ଏବଂ ସେ ଏବେ ଯାଇକି ମଧ୍ୟ ଚିକିତ୍ସିତ ଅବସ୍ଥାରେ ଅଛନ୍ତି।
ତ ଯେଉଁ ମରଣାନ୍ତକ ଆକ୍ରମଣ ଯାହାଙ୍କୁ କରାଯାଇଛି, ପୋଲିସ ଉଭୟ ପଟୁ ମାମଲା ରୁଜୁ କରିଛି ନା ଆପଣଙ୍କ ତରଫରୁ ମରଣାନ୍ତକ ଆକ୍ରମଣ ଯେଉଁ କରାଯାଇଛି, ଆଟେମ୍ପ୍ଟ ଟୁ ମର୍ଡର, ଏମିତି କିଛି ମାମଲା ରୁଜୁ ହେଇଛି ନା ନାଇଁ? ପୋଲିସ କୌଣସି ପ୍ରକାର ଆକ୍ସନ ନେଉନି, କ'ଣ ରହିଛି ଘଟଣା?
ପୋଲିସ ସେଇଦିନ ଆଟେମ୍ପ୍ଟ ଟୁ ମର୍ଡର ଦଫାରେ ବୁକ୍ କରିଦେଇକି ଜଣକୁ ଆରେଷ୍ଟ ନୁହଁ ତ ଜଣେ ସରେଣ୍ଡର କରିଦେଇଛି। ସେଇଥିରେ ସେ ବାହାବାହି ନେବାକୁ ଚେଷ୍ଟା କରୁଛନ୍ତି। ମୁଖ୍ୟ ଅଭିଯୁକ୍ତ ଏବେ କେହି ବି ଧରା ପଡ଼ିନାହାନ୍ତି। କିଛି ଜଣ ତ ଏବେ ବି ଆଜି କଲେଜରେ ବୁଲୁଥିଲେ, ପୋଲିସ ତାର କୌଣସି ଆକ୍ସନ ନେଉନି। ଫୋନ୍ ସୁଇଚ୍ ଅଫ୍ ଅଛି।
ଆଚ୍ଛା, ଏଥିରେ କେବଳ ଛାତ୍ର ଅଛନ୍ତି ନା କିଛି ଅଣଛାତ୍ର ଯେଉଁମାନଙ୍କ ପ୍ରରୋଚନାରେ ଏଭଳି ଘଟଣା ଘଟୁଛି, କଲେଜ କ୍ୟାମ୍ପସକୁ ଅଶାନ୍ତ କରାଯାଉଛି, ଏଥିରେ କିଛି ଅଣଛାତ୍ର ଅଛନ୍ତି କି?
ଆଜ୍ଞା, ଏଥିରେ ନିର୍ଦ୍ଦିଷ୍ଟ ଭାବେ ଗୁଣ୍ଡାରାଜ କରାଯାଉଛି। ଏଥିରେ ଛାତ୍ର ଅଣଛାତ୍ର ଉଭୟ ମିଶିକି ଅଛନ୍ତି। ଯେଉଁମାନେ ଆସୁଛନ୍ତି, କିଛି ଜଣ ଏଇ ବର୍ଷ ପାସ୍ ଆଉଟ୍ ହେଇଯାଇଛନ୍ତି, ସେମାନେ ମଧ୍ୟ ସରିଗଲା ପରେ ମଧ୍ୟ ବିନା ୟୁନିଫର୍ମରେ ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧିକି ଆସୁଛନ୍ତି ଆକ୍ରମଣ କରିବା ପାଇଁ, ପୁରା ନିଶାସକ୍ତ ଅବସ୍ଥାରେ।
ସେମାନେ କ'ଣ ଲୋକାଲ ଲୋକ ଅଛନ୍ତି ନା ବାହାରର?
ସେମାନଙ୍କ ମଧ୍ୟରୁ କିଛି ଜଣ ଲୋକାଲ, ଜଣେ ଧଉଳି, ଜଣେ ମୋ ଧଉଳି ଢାବା କରିଛି, ଭଗବାନ ସାହୁ, ଚନ୍ଦ୍ରଶେଖର ପାଢ଼ୀ, ଏଭଳିଆ ପୋଷା ଗୁଣ୍ଡା ଏମାନେ ମଦ ମାଂସ ଦେଇକି ନଷ୍ଟ କରାଯାଇଛି। ବିଶ୍ୱରଞ୍ଜନ ଦାସ, ବିଶାଲ ଯାଦବ, ଏମାନଙ୍କ ବିରୁଦ୍ଧରେ ପୂର୍ବରୁ ବହୁତ ସଙ୍ଗୀନ ଅପରାଧ ସବୁ ରହିଛି, କିନ୍ତୁ ତାଙ୍କୁ ପୋଲିସ କେବେ ବି ଆରେଷ୍ଟ କରୁନାହିଁ, କୌଣସି କାର୍ଯ୍ୟାନୁଷ୍ଠାନ ନୁହେଁ, ତାଙ୍କୁ ଖୁଲମ ଖୁଲା ଛଡ଼ା ହେଇଯାଇଛି।
ଯାହା ଅଭିଯୋଗ ଆସୁଛି ଯେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଛାତ୍ର ଗୋଷ୍ଠୀ ଆକ୍ରମଣ କରିଛନ୍ତି, ଆଉ ଯାହାକୁ କି ପ୍ରଶାସନଠୁ ଆରମ୍ଭ କରି କଲେଜ କର୍ତ୍ତୃପକ୍ଷ କୋଉଠି ନା କୋଉଠି ଘଣ୍ଟ ଘୋଡ଼ାଉଥିବାର ମଧ୍ୟ ଅଭିଯୋଗ ଆସୁଛି। ଏଇ ତମାମ କଥାକୁ ନେଇକି ଆମେ ବର୍ତ୍ତମାନ ଆଲୋଚନା କରିବା। ଆମ ସହିତ କିଛି ଛାତ୍ରୀ ଅଛନ୍ତି ଯେଉଁମାନେ କି ଘଟଣାକ୍ରମରେ ଥିଲେ ବା ଘଟଣା ଦେଖିଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା ଯେ ଆପଣ ଯେଉଁ ଅଭିଯୋଗ ଗୁଡ଼ିକ ଆଣୁଛନ୍ତି ଯେ ଏକ ନିର୍ଦ୍ଦିଷ୍ଟ ଛାତ୍ର ଗୋଷ୍ଠୀ ଆପଣଙ୍କୁ ଆକ୍ରମଣ କରିଛନ୍ତି, ଆପଣଙ୍କର ଯେଉଁ ବଡ଼ ଭାଇମାନେ ଅଛନ୍ତି ତାଙ୍କର ମୁହଁ ଫଟେଇଛନ୍ତି, ନାକ ଫଟେଇଛନ୍ତି, ତ କ'ଣ ରହିଥିଲା ଘଟଣାକ୍ରମ ଯେଉଁଥିପାଇଁ ଆପଣଙ୍କୁ ଏଭଳି ଭାବରେ ମରଣାନ୍ତକ ଆକ୍ରମଣ କରାଗଲା?
କଥା ଥିଲା ଏଇଆ କି କିଛି ଦିନ ହେବ ସେମାନେ ଆମକୁ କମେଣ୍ଟ ମାରୁଥିଲେ। କମେଣ୍ଟ ମାରିବା ଦ୍ୱାରା ଆମେ କିଛି ଆକ୍ସନ୍, ଯେହେତୁ ସେମାନେ ପୁଅର ପୁରା ଗୋଷ୍ଠୀ ଥିଲେ ତ ଆମେ ଝିଅମାନେ ଥିଲୁ, କ'ଣ ହିଁ ଆମେ ଆକ୍ସନ୍ ନେଇପାରିବୁ। 22 ତାରିଖ ଦିନ ଜଣେ ଯୁବକ ଅଭିଜିତ ଦେବତା ଏବଂ ବିଶାଲ ଯାଦବ ଦୁଇ ଜଣ ପୁରା, ଆମେ ଏକ୍ଜାମ୍ ହଲ୍ରୁ 11ଟାରେ ବାହାରିଲୁ, 11ଟାରୁ 3:30 ପର୍ଯ୍ୟନ୍ତ ଆମକୁ କଣ୍ଟିନ୍ୟୁସଲି କମେଣ୍ଟ ମାରିବା ଷ୍ଟାର୍ଟ କଲେ।
ତ ଆମେ 3:30 ପାଖାପାଖି ଘରକୁ ଯେତେବେଳେ ବାହାରିବାକୁ ବାହାରିଲୁ, ତ ସେ ଆମ ପାଖକୁ ଆସିକି ଆମକୁ କମେଣ୍ଟ ମାରିବାକୁ ଷ୍ଟାର୍ଟ କରିଥିଲେ। ତ ଆମେ ନିଜ ନିଜକୁ ଡିଫେଣ୍ଡ କରିଥିଲୁ। ଆମେ ନିଜ ନିଜକୁ ଡିଫେଣ୍ଡ କରିକି ପିସିଆରକୁ ଆକ୍ସନ୍ ନେଇକି ପିସିଆରକୁ ଡାକିକି ତାକୁ ହ୍ୟାଣ୍ଡ ଓଭର କରିଦେଇଥିଲୁ। ହ୍ୟାଣ୍ଡ ଓଭର କଲା ପରେ ସେ ଆମକୁ ପୋଲିସ ଷ୍ଟେସନରେ ଯେତେବେଳେ ରିକ୍ୱେଷ୍ଟ କଲେ କି କଲେଜ ମ୍ୟାଟର କଲେଜରେ ରଖନ୍ତୁ ଏବଂ ପୋଲିସ ଷ୍ଟେସନରୁ କମ୍ପ୍ରମାଇଜ କରିଦିଅନ୍ତୁ, ତ ଆମେ କହିଲୁ ଠିକ୍ ଅଛି, କଲେଜ ମ୍ୟାଟର କଲେଜରେ ରହୁ, ଆମେ କମ୍ପ୍ରମାଇଜ କରିଦେବୁ ପୋଲିସ ଷ୍ଟେସନ। ଆମେ ପୋଲିସ ଷ୍ଟେସନରେ କମ୍ପ୍ରମାଇଜ କଲା ପରେ ତା ପରଦିନ ସେମାନେ ଆସିକି ଆଇସିସି କମିଟିରେ କମ୍ପ୍ଲେନ୍ କଲେ ଆମମାନଙ୍କ ନାଁରେ କି ଆମେ ତାଙ୍କୁ ସେକ୍ସୁଆଲି ହାରାସ କରିଛୁ। ଗୋଟେ ପୁଅଟାକୁ, ଗୋଟେ ପିଜି ସେକେଣ୍ଡ ଇୟର ପୁଅକୁ ୟୁଜି ଫର୍ଷ୍ଟ ଇୟର ସେକେଣ୍ଡ ଇୟର ଝିଅମାନେ ସେକ୍ସୁଆଲି ହାରାସ କରିକି, ରାଗିଂ କରିକି ତାଙ୍କ ସୁନା ଚେନ୍ ନେଇଯାଇଛନ୍ତି। ତ ଆମକୁ ଆଇସିସି କମିଟି ଆଉ ପ୍ରିନ୍ସିପାଲ ଦୀର୍ଘ 4 ଦିନ ପ୍ରିନ୍ସିପାଲ ଅଫିସ ଆଉ ଆଇସିସି କମିଟି ଭିତରକୁ ଡାକିକି ମେଣ୍ଟାଲି ହାରାସ କଲେ କି ଆମକୁ ଉପରୁ ପ୍ରେସର ପଡୁଛି, ଆମକୁ ପଲିଟିକାଲି ପ୍ରେସର ପଡୁଛି, ଆମେ ତମ ଉପରେ ଆକ୍ସନ ନେବାକୁ ବାଧ୍ୟ, ଆମେ ତମକୁ ସସ୍ପେଣ୍ଡ କରିଦେବୁ।
ସସ୍ପେଣ୍ଡ କରିବି।
ଆଜ୍ଞା, ଆମେ ତମକୁ ସସ୍ପେଣ୍ଡ କରିଦେବୁ। ତ ଆମେ କହିଲୁ
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ଯାହା ଛାତ୍ରୀ ଅଭିଯୋଗ ଆଣୁଛନ୍ତି ଯେ ଆଇସିସି କମିଟି ଏବଂ ପ୍ରିନ୍ସିପାଲ, ଯାହାଙ୍କ ଉପରେ କି ପାଖାପାଖି ହଜାରରୁ ଷ୍ଟୁଡେଣ୍ଟ ନିର୍ଭରଶୀଳ, ସେ ଗୋଟେ ରାଜନୈତିକ ଦଳର ଚାପରେ ଅଛନ୍ତି ବୋଲି କହୁଛନ୍ତି ଷ୍ଟୁଡେଣ୍ଟମାନଙ୍କୁ। ଖାଲି ସେତିକି ନୁହେଁ, କୋଉଠି ନା କୋଉଠି ଯେତେବେଳେ ଛାତ୍ରୀମାନେ କମେଣ୍ଟର ପ୍ରତିବାଦ କରିଥିଲେ, ସେତେବେଳେ ତାଙ୍କୁ ଗୋଟେ କାଉଣ୍ଟର କରିବା ପାଇଁ ଏଭଳି ଘଟଣାକ୍ରମ କରାଯାଇଛି ବୋଲି ଯାହା ଅଭିଯୋଗ ଆଣୁଛନ୍ତି। ଆଉ କିଛି ଆଲୋଚନା କରିବା ଛାତ୍ରୀଙ୍କ ସହିତ। ଆଚ୍ଛା, ଆପଣ ଯେଉଁ ଅଭିଯୋଗଟା କରୁଛନ୍ତି, ତ ଆମେ ଜାଣିପାରିବୁ କି ଆପଣ ଯେତେବେଳେ ଆପଣଙ୍କୁ କମେଣ୍ଟ ମାରୁଥିଲେ, ତ କୋଉ ଟାଇପ୍ର କମେଣ୍ଟ ଥିଲା? ମାନେ ମୋ କହିବାର ଅର୍ଥ ହେଉଛି ଯେ ଗୋଟେ ଟାଇପ୍ର ରାଜନୈତିକ ଛାତ୍ର ଗୋଷ୍ଠୀକୁ ନେଇକି କମେଣ୍ଟ ମରାମରି ହୁଏ, ଆଉ ଗୋଟେ ଟାଇପ୍ର ପୁଅ ଝିଅଙ୍କ ଭିତରେ ଗୋଟେ ଟାଇପ୍ର କମେଣ୍ଟ ମରାମରି ହୁଏ। ତ କୋଉ ଟାଇପ୍ର କମେଣ୍ଟ ଥିଲା ଇଏ? ଏକ ରାଜନୈତିକ କମେଣ୍ଟ ଥିଲା ଯେ ଯେହେତୁ କଲେଜ ଇଲେକ୍ସନ ହବ ଆଗାମୀ ଦିନରେ, ସେ ତାକୁ ନେଇକି ରାଜନୈତିକ କମେଣ୍ଟ, ନା ଇଏ ପର୍ସନାଲି ଆକ୍ଷେପ ବା ଗୋଟେ ଯଦି ପ୍ରାଇଭେଟ ଆକ୍ଷେପ?
ଏ ଗୋଟେ ପର୍ସନାଲ ଆକ୍ଷେପ, ମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ ସେ ଆମକୁ। ତ ଆମକୁ ପ୍ରିନ୍ସିପାଲ ବି କହିଲେ କି ଯଦି ସେ ତମକୁ କମେଣ୍ଟ ମାରିଥିଲେ ତାହେଲେ ଆମକୁ ପ୍ରୁଫ୍ ଦିଅ। ଆପଣ କୁହନ୍ତୁ, ଜଣେ ଆମକୁ କମେଣ୍ଟ ମାରିବ, ଆମେ ସେଠି ତାକୁ ଡିଫେଣ୍ଡ କରିବୁ ନା ଆମ ମୋବାଇଲର କ୍ୟାମେରା ଅନ୍ କରିକି ଦେଖିବୁ କିଏ କୋଉଠି ଆମକୁ କ'ଣ କହୁଛି ବୋଲି? ଆମେ ଯେତେବେଳେ ଏ କଥା କହିଲୁ, କହିଲେ ତମେ ଆମ ସହିତ ଅଯଥା ଯୁକ୍ତି କରନି, ତମେ ହିରୋଇନ ବନୁଛ ଏଠି ଆସିକି। ଆଉ ଆଇସିସି କମିଟିର ଗୋଟେ ମ୍ୟାଡାମ କହିଲେ।
କିଏ କହିଲେ ଏ କଥା?
ତ ଆମେ ସେଇଠୁ କହିଲୁ, ମ୍ୟାଡାମ ଆପଣ ଏମିତି କଥା କହୁଛନ୍ତି ନା, ଆମେ ତମ ଉପରେ ଆକ୍ସନ ନେବୁ, ତମେ ଏଠୁ ଯାଅ। ତ ଆମେ ଆସିକି ଭାଇମାନଙ୍କୁ କହିଥିଲୁ। ତ ଭାଇମାନେ କହିଲେ ଠିକ ଅଛି, ଆମେ ଏ କଥା ପ୍ରିନ୍ସିପାଲଙ୍କ ସହିତ ଡିସ୍କସନ୍ କରିବା। ତ ଆମେ ସେଦିନ ପ୍ରିନ୍ସିପାଲଙ୍କ ପାଖକୁ ଗଲୁ ଡିସ୍କସନ୍ କରିବା ପାଇଁ। ପ୍ରିନ୍ସିପାଲଙ୍କ ସହିତ ଅଧଘଣ୍ଟା 45 ମିନିଟ୍ ପରେ ଡିସ୍କସନ୍ ପରେ ଆମେ ଯେତେବେଳେ ପ୍ରିନ୍ସିପାଲ ଅଫିସରୁ ବାହାରିବାକୁ ଲାଗିଲୁ, ବିଜେପିର କିଛି ଗୁଣ୍ଡା, ଯାହାକୁ କି ଧଉଳି ଢାବାର, ଧଉଳିର ଗୋଟେ ଢାବା ଅଛି, ଭଗବାନ ସାହୁ ସେ ଢାବା ଚଲାଉଛନ୍ତି, ଭଗବାନ ସାହୁର କିଛି ଗୁଣ୍ଡା ଯାହାକୁ ସେ ମଦ ମାଂସ ଦେଇ ପୋଷୁଛନ୍ତି, ବିଜେପି କଲେଜ ପ୍ରିନ୍ସିପାଲ ଅଫିସ ଭିତରକୁ ପଠେଇକି ଆମ ଉପରେ ଆକ୍ରମଣ କରିଥିଲେ, ଯିଏକି ଆମର ଜଣେ ଭାଇ ଏବେ ବି ହସ୍ପିଟାଲରେ ଅଛନ୍ତି, ଆଉ ଜଣେ ଭାଇ ଟିକେ ସୁସ୍ଥ ହୋଇ ଆସିଛନ୍ତି ଏବଂ ମୋତେ ମଧ୍ୟ ସେମାନେ ଆକ୍ରମଣ କରିଥିଲେ। ଆଜ୍ଞା।
ଆଚ୍ଛା, ଆପଣ ଯେତେବେଳେ ଆକ୍ରମଣ କରିଛନ୍ତି, ଆପଣ ମାନେ ଥାନାର ଦ୍ୱାରସ୍ଥ ହେଇଥିଲେ? ଆପଣମାନଙ୍କ ଯାହା ଯାହା ଆପଣ ଅଭିଯୋଗ ଆଣିଛନ୍ତି, ଥାନାରେ ତାକୁ ନେଇକି ଦ୍ୱାରସ୍ଥ ହେଇଛନ୍ତି ନା ନାହିଁ? ୟା ଉପରେ କଲେଜ କର୍ତ୍ତୃପକ୍ଷ କ'ଣ ନେଇଛନ୍ତି, ମାନେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
କଲେଜ କର୍ତ୍ତୃପକ୍ଷ ଏବେ ପର୍ଯ୍ୟନ୍ତ ବି କିଛି କରିନି। ନାଇଁ, ପ୍ରଶାସନ ବି ଏବେ ଯାଏ, ଆମ ପୋଲିସ ପ୍ରଶାସନ ବି ଆମ ପାଇଁ ଏବେ ପର୍ଯ୍ୟନ୍ତ କିଛି କରିନି।
ପୋଲିସ ତ ଦୁଇ ଜଣଙ୍କୁ ଆରେଷ୍ଟ କରିଛି।
ପୋଲିସ ଆରେଷ୍ଟ କରିନି, ଜଣେ ସରେଣ୍ଡର କରିଦେଇଛନ୍ତି, ଆଉ ଜଣଙ୍କୁ ସେମିତି ଉଠେଇକି ନେଇଯାଇଛନ୍ତି।
ତ ମୁଖ୍ୟ ଅଭିଯୁକ୍ତ ଏବେ ବି ବାହାରେ।
ଆଜ୍ଞା।
ତ ଯାହା ଆମେ ଆଲୋଚନା କରୁଥିଲେ, ଆମ ସହିତ ବିଜେପି କଲେଜର କିଛି ଛାତ୍ରଛାତ୍ରୀ ଥିଲେ ଏବଂ ଯେଉଁମାନେ ଆକ୍ରମଣର ଶିକାର ହେଇଛନ୍ତି ସେମାନେ ଥିଲେ, ଯାହାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରୁଥିଲେ ଯେ ଏକ ନିର୍ଦ୍ଦିଷ୍ଟ ଛାତ୍ର ଗୋଷ୍ଠୀର କିଛି ଛାତ୍ର ତାଙ୍କର ଦବଦବା ଜାହିର କରିବା ପାଇଁ କଲେଜରେ ଏଭଳି ଭାବରେ କମେଣ୍ଟ ମାରୁଛନ୍ତି ଏବଂ ତାଙ୍କୁ ଯେତେବେଳେ କମେଣ୍ଟର ପ୍ରତିବାଦ କରାଯାଉଛି ବା ଯେତେବେଳେ ପ୍ରିନ୍ସିପାଲଙ୍କ ପାଖକୁ କମ୍ପ୍ଲେନ୍ ନେଇକି ଯାଉଛନ୍ତି, ତାଙ୍କ ଉପରେ ଓଲଟା ସେକ୍ସୁଆଲ ହାରାସମେଣ୍ଟ ବା ରାଗିଂ କରିବାର ଅଭିଯୋଗ ଆସୁଛି। ତମାମ ଘଟଣାକୁ ନେଇକି କଲେଜ କର୍ତ୍ତୃପକ୍ଷ ନଜର ରଖିଥିବା ବେଳେ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ଆଉ କେଉଁ ପରିପ୍ରେକ୍ଷୀରେ ଯେଉଁ ଅଣଛାତ୍ରମାନେ ଅଛନ୍ତି ସେମାନେ ବିଜେପି କଲେଜ ପରି ଗୋଟେ ନାମକରା କଲେଜରେ ବେହିସାବ ପଶୁଛନ୍ତି, ତା ଉପରେ କାହିଁକି ରୋକ ଲଗେଇ ପାରୁନି କଲେଜ ପ୍ରଶାସନ ବା ଜିଲ୍ଲା ପ୍ରଶାସନ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଯେତେ ଗୁଡ଼ିଏ କଲେଜ କ୍ୟାମ୍ପସ ରହିଛି ଯେଉଁଠିକି ପିଲାମାନେ ପାଠ ପଢ଼ିବା ପାଇଁ ଯାଉଛନ୍ତି, ନିଜର ଭବିଷ୍ୟତ ଗଢ଼ିବା ପାଇଁ ଯାଉଛନ୍ତି, ତ ଏଇ ଯେଉଁ ଅଣଛାତ୍ରମାନେ ଅଛନ୍ତି, ଯେଉଁମାନେ କି କଲେଜରେ ରାଜନୀତିକରଣ କରୁଛନ୍ତି ବା କଲେଜରେ ଭୟର ବାତାବରଣ ସୃଷ୍ଟି କରୁଛନ୍ତି, ତାଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ରହିଲା ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ବୀର ସମଲେଇ।